ମିଶନ ଶକ୍ତି ଅଧୀନରେ ଥିବା ଯେଉଁ ମହିଳାମାନଙ୍କୁ ସ୍କୁଟି ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଇ ଦେବାର ଏ କାର୍ଯ୍ୟକ୍ରମ ବଣ୍ଟନ କରିବା ପ୍ରକ୍ରିୟାକରଣ ଆଜିଠୁ ଆରମ୍ଭ କରିବାର ଯାହା ମୋ ପାଖରେ ଖବର ଅଛି। ଇଏ ଗୋଟିଏ ଯୋଜନା କେବଳ ନିର୍ବାଚନକୁ ଆଖିଠାର ମାରିବା ପାଇଁ କରିଛନ୍ତି। ବାସ୍ତବିକ ଏଥିରେ ମହିଳାମାନେ କେତେ ଉପକୃତ ହେବେ ଏବଂ ବ୍ୟାଙ୍କ ସେଥିପାଇଁ ଏମାନଙ୍କୁ ସିଧାସଳଖ ଭାବରେ ଫାଇନାନ୍ସ ଦେବ କି, ଇଏ ଗୋଟେ ବିରାଟ ପ୍ରଶ୍ନ ଆଜି ଅଛି। ଅତୀତରେ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନା ଗୁଡ଼ିକ ଆପଣ ଯଦି ଆମେ ଦେଖିବା, ତାହେଲେ ସବୁ ଫ୍ଲପ୍ ଯୋଜନା ଗୁଡ଼ିକ ହିଁ କରନ୍ତି ଆଉ କରିଛନ୍ତି ମଧ୍ୟ। ଆପଣଙ୍କର ମୋ ଘର ଯୋଜନା କଲେ, ଯେତେବେଳେ ବିଜୁ ପକ୍କା ଘର ଫେଲ୍ ମାରିଲା, ଯେତେବେଳେ ମୋ କୁଡ଼ିଆ ଘର ଫେଲ୍ ମାରିଲା, ଯେତେବେଳେ ମୋ ଘର, ମୋ ପକ୍କା ଘର ଖଣି ଇଏ ଫେଲ୍ ମାରିଲା ଏବଂ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସ୍ୱତନ୍ତ୍ର ଭାବରେ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଯୋଜନା କଲେ, ସେ ସମୟରେ ଏ ଯୋଜନା ଗୁଡ଼ିକ ଆପଣଙ୍କର ଗୋଟିଏ ପରେ ଗୋଟିଏ ଫେଲ୍ ମାରିଲା। ଏଠି ମୁଁ କହିବା କଥା ହେଉଛି ଯେ ଆଜି ମୋ ଘର ଯୋଜନାକୁ ସେ ଋଣ ମାଧ୍ୟମରେ ଯୋଗାଇବେ ଦେବେ ଏବଂ ଆପଣଙ୍କର ଆଜି ସ୍କୁଟି ଯୋଗାଇ ଦେବେ ବୋଲି କହୁଛନ୍ତି। ଇଏ ବାସ୍ତବିକ ଗୋଟିଏ ଓଡ଼ିଶାର ସାଧାରଣ ଗରିବ ଲୋକଙ୍କୁ ସିଧାସଳଖ ଭାବରେ ରାଜ୍ୟ ସରକାର ନାତ ମାରୁଛନ୍ତି, ଲାତ ମାରୁଛନ୍ତି। କୌଣସି ପ୍ରକାରର ତାଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ, ସେମାନଙ୍କୁ ବେପାରରେ ଆଗକୁ ନେବା ପାଇଁ ଇଏ ସେମିତି କିଛି ମିଶନରେ ନାହିଁ। ମୁଁ ଜଣେ ବିଧାୟକ ଅଛି, ମୁଁ ଭଲ ଭାବରେ ମୋ ଅଞ୍ଚଳର ଥିବା ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କର ପାଖକୁ ଯାଇକି ଷ୍ଟଡି କରିଛି। ସେମାନେ ମଧ୍ୟ ଯେତେବେଳେ ଏସ୍ଏଚ୍ଜି ଗ୍ରୁପର ଲୋନ୍ ନିଅନ୍ତି, ସେମାନେ ଆଉ ଗୋଟିଏ ଗୋଷ୍ଠୀକୁ ଲୋନ୍ ଦିଅନ୍ତି। ସେମାନେ କୌଣସି ଆପଣଙ୍କର କୁଟୀର ଶିଳ୍ପ, ହସ୍ତଶିଳ୍ପ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ତାଙ୍କର ବେପାରକୁ ବଢ଼େଇବା ବା ମିଶନ ଶକ୍ତିକୁ ବଢ଼େଇବାର ନଜିର ନାହିଁ। କେବଳ ଋଣ ଆଣିକରି ଋଣ ଦେବା ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ଆଜି ସେଇମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଯେଉଁ ଯେଭଳି ଭାବରେ ରଖିବା ପାଇଁ ଯୋଜନା କରିଛନ୍ତି, ଆଜି ଯେତେବେଳେ ମହିଳାମାନେ ତାଙ୍କରି ପାଖରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ଏ ସ୍କୁଟି ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଇଏ ଗୋଟିଏ ଫ୍ଲପ୍ ଯୋଜନା। ବ୍ୟାଙ୍କ ଋଣ ଦେବ ନାହିଁ ଏବଂ ଆପଣଙ୍କର ଏ ସ୍କୁଟି ଲୋକମାନେ, ମହିଳାମାନେ ପାଇପାରିବେ ନାହିଁ। ଏଣୁ ଏଇଟା ଫ୍ଲପ୍ ଯୋଜନା।